ଆଜି ବିଶ୍ୱ ସିଂହ ଦିବସ। ଜଙ୍ଗଲର ରାଜା ଭାବେ ଜଣାଶୁଣା ଏହି ବନ୍ୟପ୍ରାଣୀଟି ଆଜି ଜଙ୍ଗଲର ଘନତା କମିବା କାରଣରୁ ଏହା ବିପଦରେ। ସହରୀ ସଭ୍ୟତାର ପ୍ରସାର ଯୋଗୁଁ ଜଙ୍ଗଲର ରାଜା ଆଜି ଚିଡ଼ିଆଖାନାରେ ପର୍ଯ୍ୟଟକଙ୍କ ଦର୍ଶନୀୟ ଜନ୍ତୁ ପାଲଟିଛି। ଓଡ଼ିଶାରେ ସିଂହ ଖୁବ୍ ବିରଳ। ଭୁବନେଶ୍ୱରରେ ଥିବା ନନ୍ଦନକାନନକୁ ବିଭିନ୍ନ ଦେଶରୁ ସିଂହ ଅଣାଯାଇଥାଏ। ହେଲେ ଏଠାକାର ଜଳବାୟୁ ସିଂହମାନଙ୍କ ପାଇଁ ଉପଯୋଗୀ ନୁହେଁ। ତେଣୁ ସିଂହମାନେ ଏଠାରେ ତିଷ୍ଠି ପାରୁନାହାନ୍ତି। ଏମାନଙ୍କ ସଂଖ୍ୟା ଏଠି ଖୁବ୍ କମ୍। ଏହା ସହିତ ଜଙ୍ଗଲରେ ଅନୁକୂଳ ପରିବେଶ ଅଭାବରୁ ଯେମିତି ସିଂହ ବଂଶବୃଦ୍ଧି ବାଧାପ୍ରାପ୍ତ ହେଉଛି, ଚିଡ଼ିଆଖାନାରେ ବି ସେମିତି ଅବସ୍ଥା। ଓଡ଼ିଶାର ନନ୍ଦନକାନନ ଦିନେ ସିଂହ ବଂଶ ବୃଦ୍ଧି ପାଇଁ ସମଗ୍ର ଦେଶରେ ସୁନାମ ଅର୍ଜନ କରିଥିବା ବେଳେ ଆଜି ତାହା ମିଳେଇ ଯାଇଛି। ଏକଦା 56 ସିଂହ ଥିବା ନନ୍ଦନକାନନରେ ଏବେ ମାତ୍ର 16ଟି ସିଂହ ଅଛନ୍ତି। ଏକ ସମୟରେ ପ୍ରଜନନ ବନ୍ଦ କରାଇବା, ସିଂହ ବଂଶବୃଦ୍ଧିରେ ରୋକ ଲଗାଯାଇଥିବା ବେଳେ ସାପ କାମୁଡ଼ାରେ ସିଂହ ମୃତ୍ୟୁ ନନ୍ଦନକାନନରେ ସିଂହ ସଂଖ୍ୟା କମ୍ କରିଛି। ଏହା ସହ ସାରା ବିଶ୍ୱରେ ସେମାନଙ୍କ ବିଚରଣ ପାଇଁ ଉଦ୍ଦିଷ୍ଟ ପର୍ଯ୍ୟାପ୍ତ ଜଙ୍ଗଲ ନଥିବାରୁ ସିଂହଙ୍କ ସଂଖ୍ୟା ଦିନକୁ ଦିନ ଲୋପ ପାଇବାରେ ଲାଗିଛି। କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଏବେ ସିଂହ ସଂଖ୍ୟା କମିବାରେ ଲାଗିଛି। ଗୁଜୁରାଟର ଗିର୍ ଜଙ୍ଗଲରେ ବିପୁଳ ସଂଖ୍ୟାରେ ବାସ କରୁଥିବା ସିଂହ ଆଜି ହାତଗଣତିକୁ ଖସି ଆସିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସିଂହ ଦିବସ ଅବସରରେ ସିଂହ ସଂରକ୍ଷଣବାଦୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବଙ୍କ ଟ୍ୱିଟ୍ର ଜବାବରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଆଉ ସେଥିରେ ଲେଖିଛନ୍ତି, ବିଶ୍ୱ ସିଂହ ଦିବସରେ ଯେଉଁମାନେ ମହାନ ସିଂହ ବଂଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ପ୍ରଶଂସା କରୁଛି। ଏସୀୟ ସିଂହ ପାଇଁ ଭାରତ ସର୍ବଦା ଏକ ସୁରକ୍ଷିତ ଘର ଅଟେ। Bureau report, Odisha Bhaskar.